ହେଇଛି? ତମମାନେ ସମସ୍ତେ ଏଠି ଏମିତି କାହିଁକି ଠିଆ ହେଇଛ? ଆଦ୍ୟା, କ'ଣ ହେଇଛି? ସବୁକିଛି ଠିକ୍ ଅଛି ତ?
କେମିତି ଅଛ ଅଂଶ?
ତମେ ଏଠି?
ହଁ, ଯୋଉଠି ମୋ ସ୍ତ୍ରୀ, ମୋ ଝିଅ, ସେଇଠି ତ ମୋ ଜାଗା ଥାଏ ନା। ମୁଁ ଆଜି ଏଠୁ ଏ ଦି ଜଣଙ୍କୁ ନେଇଯିବାକୁ ଆସିଛି।
ଟିଚର ମ୍ୟାମ୍, ଏ ଅଙ୍କଲ ଏମିତି କ'ଣ କହୁଛନ୍ତି?
ଅଙ୍କଲ, ମାମା ତ କିଛି କହୁନାହାନ୍ତି। ଆପଣ ହିଁ ଅଙ୍କଲକୁ କହିଦିଅନ୍ତୁ ନା, ଆପଣ ହିଁ ମୋ ପାପା।
ଅଂଶ ଆନ୍ୟାର ପାପା ଏକଥା ଆନ୍ୟା ଜାଣିଛି, ତାମାନେ ଆଦ୍ୟା ଏକଥା ପିଲାମାନଙ୍କୁ କହିସାରିଛି।
ଅଙ୍କଲ, କୁହନ୍ତୁ ନା, ଆପଣ ବି ଚୁପ୍ ଅଛନ୍ତି କାହିଁକି? ଅନି, ତୁ ଜାଣିଛୁ ନା ଅଂଶ ଅଙ୍କଲ ହିଁ ମୋ ବାପା? ତୁ ସମସ୍ତଙ୍କୁ କହ।
ହଁ ଅନ୍ୟା, ମୁଁ ଭଲ ଭାବେ ଜାଣିଛି ମୋ ପାପା ହିଁ ତୋ ପାପା।
ପାପା।
କହିଦିଅ ନା, ତମେ ହିଁ ଅନ୍ୟାର ପାପା। ସମସ୍ତଙ୍କୁ କହିଦିଅ ନା।
ଅନି, ଅଂଶ ଆନ୍ୟାର ପାପା ନୁହେଁ।
ଆନ୍ୟା, ଇଏ ହିଁ ହଉଛନ୍ତି ତୋ ପାପା। ଆଉ ଆଜିଠୁ ତୁ ଆଉ ତୋ ମାମା ୟାଙ୍କରି ସାଙ୍ଗରେ ୟାଙ୍କ ଘରେ ରହିବ।
ଆଦ୍ୟା, ଏବେ ଆଉ ଚୁପ୍ ହେଇକି ଠିଆ ହେଇ ରହିଲୁ କାହିଁକି? ବଡ଼ ହକରେ ତ କହୁଥିଲୁ ଏ ଘର ମୋର, ଅଂଶ ମୋର ହଜବେଣ୍ଡ, ଏ ଘରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। ତ ଏବେ ପାଟିରୁ ବଚନ କାହିଁକି ବାହାରୁନି?
କଥାରେ କହିବନି କେମିତି? ଆଜି ତାର ସତ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯାଇଛି ନା।
ଦେଖିଲୁ ତ, ଦେଖିଲୁ ତ ଅଂଶ, ଏ ଆଦ୍ୟା ଉପରେ ଭରସା କରିବାର ପରିଣାମଟା କ'ଣ ଦେଖିପାରିଲୁ?
ୟାଙ୍କରି ପାଇଁ ତ ଭାଇ ଆମ ପୁରା ପରିବାରର ବିରୋଧୀ ହେଇଯାଇଥିଲା। ଦେଖିଲ ତ ଭାଇ, ଏବେ କ'ଣ ଅବସ୍ଥା ହେଲା?
6 ବର୍ଷ ତଳେ ଏଇ ଆଦ୍ୟା ତମ ଭଲ ପାଇବାକୁ ପାଦ ତଳେ ଦଳି ଚକଟି ଦେଇଥିଲା ନା ଅଂଶ? ଆଉ ଏବେ ଯେତେବେଳେ ପରପୁରୁଷ ପାଖରେ ତାର ମନ ଭରିଗଲା, ସେତେବେଳେ ବିଚାରି ଦେଖେଇ ପୁଣି ଚାଲି ଆସିଲା ତମ ପାଖକୁ। କିନ୍ତୁ ଏବେ ତାର ଅସଲ ଚେହେରା ସମସ୍ତେ ନିଜ ଆଖିରେ ଦେଖି ସାରିଲେଣି। ନିରୀହପଣର ମୁଖା ପିନ୍ଧି ନାଟକ କରିବା ୟାର ତ ପୁରୁଣା ଅଭ୍ୟାସ। ବହୁତ ବଡ଼ ମତଲବୀ ଏ ଆଦ୍ୟା। ଯୋଉଠି ତାର ଫାଇଦା ଦେଖେ ସେଇଠି ସିଏ ଜୋକ ଭଳିଆ ଆସି ଲାଖି ରହିଯାଏ।
ମିଛ କହୁଛି ଏ ଲୋକ। ଆପଣମାନେ ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ସେ ପିଲା ସାଙ୍ଗରେ ମୋର କୌଣସି ବି ସମ୍ପର୍କ ନାହିଁ। ସେ ପିଲା ସାଙ୍ଗରେ ମୋର ନା କେବେ ସମ୍ପର୍କ ଥିଲା, ନା ଆଜି ଅଛି, ନା ଆଗକୁ କେବେ ବି ତା ସହିତ କିଛି ବି ସମ୍ପର୍କ ରହିବ। ଏମିତିକି ମୁଁ ତ ସେ ପିଲାକୁ ଆରମ୍ଭରୁ ଚିହ୍ନିନି ମଧ୍ୟ। ମୁଁ ତ ଏକଥା ବୁଝିପାରୁନି ଯେ ସିଏ ଏଠିକି ଆସିଛି କାହିଁକି, ଆଉ କାହା କଥାରେ ସିଏ ଏଠିକି ଆସିଛି। କିନ୍ତୁ ମୁଁ ଏକଥା ନିଶ୍ଚୟ ଜାଣିଛି ଯେ ଆନ୍ୟା ହଉଛି ଅଂଶଙ୍କର ଝିଅ, କେବଳ ଅଂଶଙ୍କ ଝିଅ ସିଏ। ହଁ ଅଂଶ, ମୁଁ ସତ କହୁଛି, ଆନ୍ୟା କେବଳ ତମରି ଝିଅ।
ଆଦ୍ୟା, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ଆଉ ରାଗିବାଟା ସ୍ୱାଭାବିକ ମଧ୍ୟ। ମୁଁ ଏତେ ବର୍ଷ ହେଲା ତମ ପାଖରୁ, ଆମ ଝିଅ ପାଖରୁ ଦୂରେଇ ରହିଲି। ହେଲେ ତମେ କୁହ ଆଦ୍ୟା, ଏଇଟା କ'ଣ ମୋ ଇଚ୍ଛା ଥିଲା? ତମେ ତ କହିଥିଲ ତମକୁ ଗୋଟେ ଅୟସ ଆରାମପୂର୍ଣ୍ଣ ଜୀବନ ଦରକାର, ଟଙ୍କା ଦରକାର, ଆଉ ମୁଁ ସେ ସବୁ ହାସଲ କରିବା ପାଇଁ ତମ ପାଖରୁ ନିଜକୁ ଦୂରେଇ ଦେଇଥିଲି। ଆଦ୍ୟା, ଆଜି ମୋ ପାଖରେ ସବୁ ଅଛି ଆଦ୍ୟା, ଢେର ସାରା ଟଙ୍କା, ମାନ ସମ୍ମାନ, ଗାଡ଼ି, ବଙ୍ଗଲା ସବୁ। ତମକୁ ସେ ସବୁ ଦରକାର ଥିଲା ନା? ତମେ ସେଇଆ ଚାହୁଁଥିଲ ନା?
ବାह, କେତେ ସୁନ୍ଦର ଆକ୍ଟିଂ କରୁଛି ଏ ବିକ୍ରମ। ଦି କଉଡ଼ିର ଔକାତ ନାହିଁ, ଟଙ୍କା ଗାଡ଼ି ବଙ୍ଗଳା କଥା କହୁଛି ଇଏ। ଛାଡ଼, ଯାହା ବି କହୁ, କିନ୍ତୁ ଆକ୍ଟିଂ ବହୁତ ସୁନ୍ଦର କରୁଛି।
ଦେଖ ଆଦ୍ୟା, ଏବେ ଯେତେବେଳେ ମୋ ପାଖରେ ସବୁ ଅଛି, ମତେ ବାସ୍ ତମେ ଆଉ ମୋ ଝିଅ ଦରକାର।
ଏତେ ବର୍ଷ ହେଲା ମୁଁ ତମ ପାଖରୁ ଦୂରରେ ଥିଲି, ସେଥିପାଇଁ ତମେ ଆଉ ତମ ରାସ୍ତା ବଦଳି ଦେଇନ ତ? ଦେଖ, ତମେ ମୋ ସହିତ ଯେମିତି ବ୍ୟବହାର କରିବାର ଅଛି କର, ମୁଁ ସବୁ ସହିଯିବି ଆଦ୍ୟା, କିନ୍ତୁ ମୁଁ ତମକୁ ହରାଇବାକୁ ଚାହୁଁନି। ତମେ ମୋ ଜୀବନ, ମୋ ଛୁଆର ମା ତମେ।
ପ୍ଲିଜ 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 ପ୍ଲିଜ, ମତେ ବିଶ୍ୱାସ କର, ଏ ପିଲା ମିଛ କହୁଛି, ନାଟକ କରୁଛି। ମୁଁ ସତ କହୁଛି, ତା ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ କି ଆନ୍ୟର ବି ସେ ପିଲା ସହିତ କିଛି ବି ସମ୍ପର୍କ ନାହିଁ। ଆନ୍ୟ ସେ ପିଲାର ଝିଅ ନୁହେଁ। ପ୍ଲିଜ ପ୍ଲିଜ, ଥରେ ତମ ଆଖିକୁ ଚାହଁ। ତମ ଆଦ୍ୟା ତମକୁ କେବେ ବି ମିଛ କହିବନି। ପ୍ଲିଜ, ମୁଁ ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମକୁ ହିଁ ଭଲ ପାଏ। ପ୍ଲିଜ।
ଏସବୁ ନାଟକ ବନ୍ଦ କର ଆଦ୍ୟା। ତୋର ସତ ଏବେ ସମସ୍ତଙ୍କ ସାମ୍ନାକୁ ଆସି ସାରିଲାଣି। ଏବେ ନା ତୋର ଏଇ ମିଛ ସଫେଇ କାହାରି ଭରସା ଜିତି ପାରିବ, ନା ତୋର ଏ କୁମ୍ଭୀର କାନ୍ଦଣା କାହାର ହୃଦୟକୁ ତରଳେଇ ପାରିବ।
ଟଙ୍କା ପାଇଁ ଆଦ୍ୟା କାହା ସାଙ୍ଗରେ ବି ସମ୍ପର୍କ ଯୋଡ଼ି ଦେଇପାରିବ। ଏମିତି ଦେଖିବାକୁ ଗଲେ ଯେକୌଣସି ସ୍ତରକୁ ସେ ଚାଲି ଯାଇପାରିବ।
ରାଜନ, ଗୋଟେ ନାରୀ ବିଷୟରେ ଏଭଳି କଥା କହିବାକୁ ତତେ ଭଲ ଲାଗୁଛି?
ଭାଇ, ଆପଣ ୟାଙ୍କୁ ଏମିତି କାହିଁକି କହୁଛନ୍ତି? ଆଦ୍ୟା ଯାହା ସବୁ କରୁଛି ନା, ୟାକୁ ୟାଠୁ ଅଧିକ କହିଲେ ବି କମ୍ ପଡ଼ିବ।
ମୁଁ ଆପଣମାନଙ୍କୁ ସମସ୍ତଙ୍କ ସାମ୍ନାରେ ହାତ ଯୋଡୁଛି, ପ୍ଲିଜ ପ୍ଲିଜ ମତେ ବିଶ୍ୱାସ କରନ୍ତୁ। ମୁଁ କହୁଛି, ଏ ପିଲା ମିଛ କହୁଛି। କେହି ନା କେହି ମୋ ବିରୁଦ୍ଧରେ ବହୁତ ବଡ଼ ଷଡ଼ଯନ୍ତ୍ର କରୁଛି, ବହୁତ ବଡ଼ ଷଡ଼ଯନ୍ତ୍ର। ନହେଲେ ଇଏ ଏଠି ହଠାତ୍ ଆସି ପହଞ୍ଚିବା ବିନା କୌଣସି କାରଣରେ ଏକଥା କେବେ ବି ସମ୍ଭବ ନୁହେଁ। ଇଏ ଏଠିକି ଆସିବା ପଛରେ ନିହାତି କାହାର କିଛି ନା କିଛି ଉଦ୍ଦେଶ୍ୟ ଅଛି। ମୁଁ ସତ କହୁଛି। ଅନେକ ବର୍ଷ ପୂର୍ବରୁ ଏଇ ପିଲା ହିଁ ଆମ ଜୀବନକୁ ବର୍ବାଦ କରିକି ଆମକୁ ପରସ୍ପର ପାଖରୁ ଅଲଗା କରିଦେଇଥିଲା। ଆଉ ଆଜି ବି ସିଏ ଠିକ ସେଇଆ ହିଁ କରୁଛି। ମତେ ଆଉ ମୋ ଝିଅକୁ ତମ ପାଖରୁ ଅଲଗା କରିଦବା ପାଇଁ ଚେଷ୍ଟା କରୁଛି। ପ୍ଲିଜ ତା କଥାକୁ ବିଶ୍ୱାସ କରନି। ପ୍ଲିଜ ପ୍ଲିଜ ବିଶ୍ୱାସ କରନି। ତମେ ବହୁତ ଭଲ ଭାବେ ଜାଣିଛ ମୁଁ ତମକୁ କେବେ ବି ଧୋକା ଦେଇପାରିବିନି। ତମେ ତାକୁ ଏ ଘରୁ ଚାଲିଯିବା ପାଇଁ କୁହ, ତାକୁ ଏ ଘରୁ ବାହାର କରିଦିଅ,
ଆଦ୍ୟା, ତମକୁ କ'ଣ ଏତିକି ଟିକେ ବି ଲାଜ ଲାଗୁନି? ତମ ସାମ୍ନାରେ ତମ ସ୍ୱାମୀ ଥାଉ ଥାଉ ତମେ ଗୋଟେ ପରପୁରୁଷର ସାହାଯ୍ୟ ମାଗୁଛ। ଇଏ ଏମିତି ତମକୁ କ'ଣ ଦେଇଦଉଛି ଯୋଉଟାକି ମୁଁ ତମକୁ ଦେଇପାରୁନି? କ'ଣ ଅଛି ୟା ପାଖରେ ଯୋଉଟାକି ମୋ ପାଖରେ ନାହିଁ?
ଚୁପ୍ ହେଇଯା, ମୁଁ କହୁଛି ତୁ ଚୁପ୍ ହେଇଯା। ତୁ ମୋର ସ୍ୱାମୀ ନୁହେଁ କି ମୁଁ ତୋର ସ୍ତ୍ରୀ ନୁହେଁ କି ଅନ୍ୟ ବି ତୋ ଝିଅ ନୁହେଁ, ବୁଝିଲୁ? ଏଇ କହ, କହ, ତତେ ଏଠିକି କିଏ ପଠେଇଛି? ମୋ ଜୀବନକୁ ବର୍ବାଦ କରିଦେବା ପାଇଁ ତତେ ଏଠି କିଏ ପଠେଇଛି କହ?
ତୋର ସବୁଠୁ ବଡ଼ ଶତ୍ରୁ ଆଉ କିଏ ହେଇପାରିବ ଆଦ୍ୟା? ତୁ ତ ଏକଥା ବିଶ୍ୱାସ ବି କରିପାରିବୁନି। ତୋ ବର୍ବାଦୀର କାହାଣୀ ମୁଁ ଲେଖିବା ଆରମ୍ଭ କରୁଛି, ମୁଁ ମଲ୍ଲିକା।
ଆଦ୍ୟା, ତମେ ବହୁତ ବଦଳି ଯାଇଛ ଆଦ୍ୟା। ତମେ ଆଉ ସେ ଆଦ୍ୟା ହେଇକି ନାହଁ। ଆରେ ତମେ କେମିତି ଭୁଲିଗଲ ଆମେ ବିତେଇଥିବା ସେଇ ମୁହୂର୍ତ୍ତ, ଯୋଉଥିରେ ଆମେ ଦି ଜଣ ମିଶି ଆମ ଝିଅ ପାଇଁ ଗୋଟେ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖିଥିଲେ? ହୁଏତ ମୁଁ ହିଁ ମୂର୍ଖ ଥିଲି। ତମର ସେ ମିଠା ମିଠା କଥାରେ ମୁଁ ମୋ ନିଜକୁ ଭୁଲେଇ ଦେଇଥିଲି। ମତେ ଲାଗିଥିଲା ବିଦେଶରୁ ଫେରିବା ପରେ ମୁଁ ମୋ ପରିବାର ଫେରି ପାଇବି, ମୋ ଝିଅ ମତେ ପାପା କହି ଆସି କୁଣ୍ଢେଇ ଧରିବ। ହେଲେ ତମେ ତ ତାକୁ ପୁରାପୁରି ମୋ ବିରୁଦ୍ଧରେ ଛିଡ଼ା କରିସାରିଛ। ଆରେ ମତେ ଦେଖି ଚିହ୍ନିବା ତ ଦୂରର କଥା, ମତେ ପାପା କ'ଣ ଡାକିବ, ସେ ମତେ ଅଙ୍କଲ ଡାକୁଛି। ଷଡ଼ଯନ୍ତ୍ର ତ ତମେ ମୋ ବିରୁଦ୍ଧରେ ତିଆରି କରିସାରିଛ ଆଦ୍ୟା। ମୋ ପ୍ରେମକୁ ନେଇ, ମୋ ବିଶ୍ୱାସକୁ ନେଇକି କରିଛ ଷଡ଼ଯନ୍ତ୍ର। ନିଜେ ମୋ ପାଖରୁ ଦୂରେଇ ଯିବା ସାଙ୍ଗେ ସାଙ୍ଗେ ମୋ ସରଳ ନିରୀହ ଝିଅଟାକୁ ବି ମୋ ପାଖରୁ ଦୂରେଇ ଦେଇଛ। ଭଗବାନ ତମକୁ ଏଇଥିପାଇଁ କେବେ ବି କ୍ଷମା କରିବେନି ଆଦ୍ୟା, କେବେ ବି ନୁହେଁ। ଆରେ ଇଏ ତ ମୋ ଝିଅର ଭଲ ପାଇବା ମତେ ଏଠିକି ଟାଣି ଆଣିଛି, ନହେଲେ ତମ ଭଳି ଗୋଟେ ସମ୍ପତ୍ତି ଲୋଭୀ ସ୍ତ୍ରୀ ଲୋକ କେବେ ବି ବଦଳିବନି।
ବହୁତ ଚାଲାକ ସ୍ତ୍ରୀ ଲୋକ ଏ ଆଦ୍ୟା। ଯେତେବେଳେ ୟାକୁ ବିକ୍ରମ ଭଲ ଲାଗିଲା, ସେତେବେଳେ ଏ ଅଂଶକୁ ଛାଡ଼ିକି ତା ପାଖକୁ ଚାଲିଗଲା। ଆଉ ଯେତେବେଳେ ବିକ୍ରମ ତା ପାଖରୁ ଦୂରେଇ ଗଲା, ଇଏ ସାଙ୍ଗେ ସାଙ୍ଗେ ଅଂଶ ପାଖକୁ ଫେରି ଆସିଲା। ଏମିତି କି ତା ଝିଅ ଆନ୍ୟାକୁ ଇଏ ଅଂଶର ଝିଅ ବୋଲି କହିଦେଲା। ସବୁ ଯାକ ପାପ ଅଂଶ ମୁଣ୍ଡରେ ଲଦି ଦେଇ ନିଜେ ନିର୍ମଳ ହେଇଗଲା।
ୟାକୁ ତ ପ୍ରତି ମୁହୂର୍ତ୍ତରେ ଗୋଟେ ପୁରୁଷ ଦରକାର ସାନମା। କେତେବେଳେ ଇଏ ବିକ୍ରମ ସହିତ ତା ସମ୍ପର୍କ ଯୋଡୁଛି ତ କେତେବେଳେ ପୁଣି ଅଂଶଙ୍କ ସାଙ୍ଗରେ। ନିର୍ଲଜ୍ଜି କୋଉଠିକାର।
ବାସ୍ ମଲ୍ଲିକା, ବାସ୍।
ତତେ ଯଦି ଏ ସତ ଶୁଣିବା ପାଇଁ ଏତେ ଖରାପ ଲାଗୁଛି, ତାହେଲେ ଥରେ ଚିନ୍ତା କର। ତୋର ଏ ଘଟିଆ ହରକତ ଦେଖି, ମୋ ପୁଅକୁ ଧୋକା ଦେବା ଦେଖି ଆମ ସମସ୍ତଙ୍କୁ କ'ଣ ବିତୁଥିବ। ବାସ୍, ତୋର ଅସଲ ଚେହେରାଟା ସେ ସମସ୍ତଙ୍କ ଆଗରେ ଦେଖେଇଦେଲା।
ଅପମାନ ତାକୁ ହିଁ ଲାଗେ ଯାହା ପାଖରେ ସମ୍ମାନ ଥାଏ। ଆଉ ଆଦ୍ୟା, ଅନେକ ବର୍ଷ ତଳୁ ତୁ ଏ ସମ୍ମାନଟାକୁ ହରାଇ ବସିଛୁ। ତେଣୁ ଭଲ ହବ ନିଜ ଜିନିଷପତ୍ର ବାନ୍ଧି ଚୁପଚାପ ଏ ପିଲାକୁ ଧରି ଏ ଘରୁ ବାହାରିଯା।
ମୁଁ ଏ ଘରୁ କୁଆଡ଼େ ବି ଯିବିନି, କାହିଁକି ନା ଅଂଶ ହଉଛନ୍ତି ମୋ ସ୍ୱାମୀ ଆଉ ଆନ୍ୟା ହଉଛି ଅଂଶଙ୍କର ଝିଅ।
ତମ ଇଚ୍ଛା ଆଦ୍ୟା, ତମର ଯଦି ମୋ ସହିତ ଯିବାକୁ ନ ଇଚ୍ଛା ହଉଛି ତମେ ନ ଯାଇପାର, କିନ୍ତୁ ମୁଁ ଏଠୁ ମୋ ଝିଅକୁ ନେଇକି ଚାଲିଯିବି। ସିଏ ମୋ ଝିଅ ଆଦ୍ୟା, ଆନ୍ୟା ମୋ ଝିଅ, ତେଣୁ ତାକୁ ଏଠୁ ମୋ ସାଙ୍ଗରେ ନେଇକି ଯିବା ପାଇଁ ମୋର ପୁରା ଅଧିକାର ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।